ରାଜଧାନୀରେ ପୁଣି ବାର୍ ଗଣ୍ଡଗୋଳ। ଚନ୍ଦ୍ରଶେଖରପୁରରେ ବାର୍ କର୍ମଚାରୀଙ୍କୁ ସଙ୍ଘବଦ୍ଧ ଆକ୍ରମଣ। ବିଳମ୍ବିତ ରାତିରେ ମିଡିଲଟନ୍ ବାର୍ର ମେସ୍ରେ ପଶି ଭଙ୍ଗାରୁଜା ଏବଂ ଆକ୍ରମଣ କରିଛନ୍ତି 15ରୁ 20 ଦୁର୍ବୃତ୍ତ। ଏଥିରେ ଏକାଧିକ ଜଣ ଆହତ ହେବା ସହିତ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମେସ୍ ବିଲ୍ଡିଂରେ ଲାଗିଥିବା କାଚକୁ ବିୟର ବୋତଲରେ ଭାଙ୍ଗିବା ସହିତ ସମସ୍ତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଥିରେ ଏକାଧିକ ଯୁବକ ଆହତ ହୋଇଥିବା ବେଳେ ଦେବାଶିଷ ନାୟକଙ୍କ ମୁଣ୍ଡ ଫାଟିଥିଲା। ଖବର ପାଇ ପିସିଆର୍ ଭ୍ୟାନ୍ ପହଞ୍ଚି ଦେବାଶିଷଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। କିଛିଦିନ ତଳେ ପୋଲିସର ଉପସ୍ଥିତିରେ ବାର୍ ଗଣ୍ଡଗୋଳକୁ ନେଇ ଏକା ସାଙ୍ଗରେ 34 ଜଣ ଯୁବକ ଗିରଫ ହୋଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚାଲୁ ରହୁଥିବାରୁ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାର ଅଭିଯୋଗ ମଧ୍ୟ ହେଉଛି।
ସାର୍, ଆମେ କ୍ୟାଣ୍ଟିନ୍ ଆମ ଡ୍ୟୁଟି ସରିଲା, ଆମେ ଆଉଥିଲୁ ଖାଇବାକୁ। ସାର୍, ସେ ସ୍କୁଟିରେ ଛାଡ଼ିକି ଗଲେ, ପୁଣି ଆଣିକି ଆଇଲେ। ସାର୍, ଏଠି ଜଗିକି ଆମେ ତ ଖାଲି ଟେକା ପଥର ଖାଲି ମାଇଲେ, ମାରିକି ମୋତେ ପୁରା ତଳେ ପୁରା ନାଦି ଦେଇଗଲେ। ତାପରେ ମୁଁ ପୁରା ଆଡ଼େଇକି ଆଡ଼େଇକି ପୁରା ପଳେଇଲି ପୁରା ଖସିକି, ନହେଲେ ମୋତେ ମାରି ଦେଇଥାନ୍ତେ ସାର୍ ସେଇଠି।
ଏଇଠି ତ ଆମେ ଜଷ୍ଟ ପଶିଲୁ, 12:30 ଭିତରେ ହେବ। ଡାଇରେକ୍ଟ ଆଇଲେ, ସଡନଲି ଆଟାକ୍ କଲେ, ଆଉ କେହି କିଛି ନାହିଁ। ବିୟର ବୋଟଲ ଗୁଡ଼ା ନେଇକି ଯାଇଥିଲେ ସିଆଡ଼ୁ, ଏଠି ମାରିକି ଭାଙ୍ଗିକି ପିଲାଙ୍କର ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ଆମେ ସାର୍ ସେମିତି କିଛି ନାହିଁ, ଆଗରୁ କ'ଣ ରାଗ ଯଦି ରଖିଥିବେ ରଖିଥିବେ, ନହେଲେ ତ ଆମେ ସଡନ୍ ଆଇଲୁ। ସଡନ୍ ମାନେ ଯେଉଁ ପିଲାକୁ ଜାଣିନ ଶୁଣିନ ସମସ୍ତେ ଷ୍ଟାର୍ଟ, ମାନେ ଗୋଟେ ସାଇଡ଼ରୁ ଷ୍ଟାର୍ଟ କଲେ ଗୋଟେ ସାଇଡ଼୍ ଶେଷ। ସେଇ 10ରୁ 12 ଜଣ ଖଣ୍ଡେ ହେବେ ଆଉ।
ପ୍ରତିନିଧି ରହୁଛନ୍ତି ଫୋନରେ। ସୁନୀଲ, ପୁରା ଘଟଣାକୁ ନେଇକରି ପୋଲିସ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି, କ'ଣ କାରଣ ରହିଥିଲା ଏବଂ ଏ ଯେଉଁମାନେ ଦୁର୍ବୃତ୍ତମାନେ ରହିଥିଲେ ଏମାନେ ଚିହ୍ନଟ ହୋଇସାରିଲେଣି କି?
ନିଶ୍ଚିତ ଭାବରେ ସାଂଘାତିକ ମାମଲା ଆସିଛି ଯେ ବାର ଗଣ୍ଡଗୋଳ ଥମୁନି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ବିଗତ ଦିନରେ ମଧ୍ୟ ଏକକାଳୀନ 34 ଜଣ ଫରୱାର୍ଡ ହୋଇଥିଲେ, ପରିଚାଳନା ହୋଇଥିଲେ, କିନ୍ତୁ ଗତକାଲିର ଇନସିଡେଣ୍ଟ କୌଣସି ପ୍ରକାର ସୂଚନା ନାହିଁ ବା କୌଣସି ତଥ୍ୟ ନାହିଁ କିଏ ସେମାନେ, କାହିଁକି ଆକ୍ରମଣ କଲେ। ହଠାତ୍ ଆସି ଯୋଉ ବାର ଅଛି ତାର ମେସ୍ ସେଠାରେ ଆକ୍ରମଣ କରିଥିଲେ, ସମସ୍ତଙ୍କୁ ମାରିଥିଲେ ଏବଂ ତାଙ୍କର ଖାଇବା ଜିନିଷ ସବୁ ଫୋପାଡ଼ି ଦେଇଥିଲେ। ଗୁରୁତର ଭାବେ ଜଣେ ଚିକିତ୍ସିତ ମଧ୍ୟ ହଉଛନ୍ତି ବର୍ତ୍ତମାନ ଯେ ଦେବାଶିଷ ଅଛନ୍ତି। ଯୋଉ ମଦ ବୋତଲରେ ତାଙ୍କ ମୁଣ୍ଡକୁ ଏକାଧିକ ଥର ପ୍ରହାର କରାଯାଇଥିଲା, ସେଥିରେ ତାଙ୍କର ପ୍ରଚୁର ରକ୍ତସ୍ରାବ ହେଉଥିଲା ଏବଂ କଣ୍ଟ୍ରୋଲକୁ ସେ ଫୋନ କରିଥିଲେ। ପରବର୍ତ୍ତୀ ସମୟରେ ପିସିଆର ଆସି ତାଙ୍କୁ ରେସ୍କ୍ୟୁ କରିଥିଲା। ସ୍ଥାନୀୟ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ମଧ୍ୟ ସେ ଏବେ ହଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବାରମ୍ବାର ବାରମ୍ବାର ଏତେ କମ୍ପ୍ଲେନ ହେଲେ ମଧ୍ୟ କଣ ପାଇଁ କି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବର୍ତ୍ତମାନ ଇଏ ଆଲୋଚନା ଚାଲିଛି ବର୍ତ୍ତମାନ ଇଏ ଅଞ୍ଚଳରେ ଯେ ବିଳମ୍ବିତ ରାତି ଯାଏ ବାର ଖୋଲୁଛି, ଅସାମାଜିକ ଲୋକମାନେ ଏଠାରେ ଆଡ୍ଡା ଜମାଉଛନ୍ତି, ରାସ୍ତା ଉପରେ ଅନେକ ଅସାମାଜିକ କାର୍ଯ୍ୟକଳାପ ଘଟାଯାଉଛି। ଏବଂ କାଲି ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯେ ବାରର ମେସ୍, ଯୋଉ ମିଡିଲଟନ ବାର ଅଛି ତାର ଗୋଟେ ମେସ୍ ଅଛି, ସେ ମେସ୍ରେ ଥିବା ଅନେକ କର୍ମଚାରୀ ମାନଙ୍କୁ ହୋଇଛି ଆକ୍ରମଣ, ମରଣାନ୍ତକ ଆକ୍ରମଣ ହୋଇଛି, ଯାହାର ସିସିଟିଭି ଭିଜୁଆଲ ମଧ୍ୟ ଆସିଛି ଯେ କିଭଳି ଭାବରେ ବୋତଲ ଫୋପଡ଼ା ଯାଉଛି ବା ଯୋଉ ମେସ୍ କାଚକୁ, ସେ ରୁମକୁ ଏବଂ ରୁମରେ ପଶି ଯୋଉଭଳି ଭାବରେ ଆକ୍ରମଣ କରାଯାଇଛି, ତାହା କୋଉଠି ନା କୋଉଠି ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେ ବାରମ୍ବାର ଏଭଳି ଘଟଣା ହଉଛି, କେତେବେଳେ ରାସ୍ତା ଉପରେ ତ କେତେବେଳେ ମେସ୍ ଭିତରେ, ଏମିତି ଅନେକ କିଛି ଦେଖାଯାଉଛି। କିନ୍ତୁ
ବିଲକୁଲ। ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ କ'ଣ ପାଇଁ ଏ ପ୍ରକାର ଆକ୍ରମଣ ଥମୁ ନାହିଁ ଏବଂ ଡେରି ରାତି ପର୍ଯ୍ୟନ୍ତ ବାର୍ ଗୁଡ଼ିକ ଚାଲୁ ରହିବା, ଅସାମାଜିକ ଲୋକଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇବା, ଏ ପ୍ରକାର ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିବ, ଇଏ କିଛି ଆଉ ନୂଆ କଥା ହେଇକି ରହିନାହିଁ। ବୁଦ୍ଧିଜୀବୀ ମହଲରେ ବି ଚିନ୍ତା ବର୍ତ୍ତମାନ ପ୍ରକାଶ ପାଇଲାଣି। ସେହି ଅଞ୍ଚଳର ଲୋକମାନେ ମଧ୍ୟ ବର୍ତ୍ତମାନ ଟିକେ ଚିନ୍ତାରେ ରହିବା ସ୍ୱାଭାବିକ କଥା। ବଡ଼ କଥା ହେଉଛି କି ଏସବୁକୁ କଣ୍ଟ୍ରୋଲକୁ ବା ନିୟନ୍ତ୍ରଣକୁ କେବେ ସୁଦ୍ଧା ଆଣିପାରିବ ପୋଲିସ ଏବଂ କାହିଁକି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ନାହିଁ? ଚିହ୍ନଟ ପ୍ରକ୍ରିୟା ବି ଜାରି ରହିଛି, କ'ଣ କାରଣ ରହିଛି ସେ ନେଇକି ବି ଖୋଳତାଡ଼ ଆରମ୍ଭ ହେଉଛି, ଯାହା ସୁନୀଲ ସୂଚନା ଦେଉଛନ୍ତି। ତେବେ ପୁରା ଘଟଣା ପଛରେ କ'ଣ ରହିଛି ମୁଖ୍ୟ କାରଣ ତାହା ସ୍ପଷ୍ଟ ହୋଇପାରେ ନାହିଁ ବର୍ତ୍ତମାନ ସୁଦ୍ଧା। ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।